दिल्ली में श्रद्धा वाकर नाम की एक लड़की का उसके लिव इन पार्टनर ने कत्ल कर दिया।
फ्लैट में आरी से गर्लफ्रेंड को काटा। गर्लफ्रेंड श्रद्धा के 20 टुकड़े किए। फ्रिज में बॉडी के टुकड़ों को रखा। रात 2 बजे टुकड़ों को ठिकाने लगाता।
ତ ଆଉ କେତେ ତଳକୁ ଖସିବା ଆମେ ଭାଇ? ଆଉ କେତେ ତଳକୁ ଖସିବା? କିଛି ତ ଗୋଟେ ସୀମା ଥିବ ଯେଠି ଯାଇକି ସମସ୍ତେ ଆମେ ରହିବା। କିଛି ସୀମା ନାହିଁ ନା ଆମମାନଙ୍କର? କିଛି ସୀମା ନାହିଁ। ଟିକେ ପରେ ଟିକେ ତଳକୁ ଖସି ଚାଲିଛେ, ଖସି ଚାଲିଛେ। ମାନେ ମୁଁ ସତ କହୁଛୁ, ଆମେ ଯେ ପୁଅମାନେ କହୁଛେ ନା ଆମେ ଗୋଟେ ଗୋଟେ ମର୍ଦ, ଆମେ ମର୍ଦ ନୁହେଁ ବେ। କାହିଁକିନା ଆମେ ଶଳା ମର୍ଦ ହେଇକି ବି ଶଳା ନାମର୍ଦ ଭଳିଆ କାମ କରୁଛେ ବେ। ଆମମାନଙ୍କଠୁ ତ 100 ଗୁଣରେ ଭଲ ସେ ମାଉସୀ ମାନେ, ଯେମାନେ ଷ୍ଟେସନ ଏକାର ଥାନ୍ତି ନା, ଯେମାନଙ୍କୁ ଥାର୍ଡ ଜେଣ୍ଡର କୁହାଯାଏ, କମ ସେ କମ ସେମାନେ ଯେମିତି ଅରିଜିନାଲରେ ବି ତ ସେମିତି ହେଇକି ରୁହନ୍ତି। ଯାହା କରନ୍ତି ସାମ୍ନାସାମ୍ନି ଫେସ୍ ଟୁ ଫେସ୍ କରନ୍ତି, ପଛପଟରୁ ଛୁରୀ ତ ପେଲନ୍ତିନି। ବହୁତ ଛୁଆ କୁହନ୍ତି କି ଭାଇ, ଖାଲି ଝିଅମାନଙ୍କ ସହ ଖରାପ ହୁଏନି, ଆମ ପୁଅମାନଙ୍କ ସହ ବି ବହୁତ କିଛି ଖରାପ ହୁଏ, ବହୁତ କିଛି ଭୁଲଭାଲ ହୁଏ। ହଁ ହୁଏ ମୋ ଭାଇ, ପୁଅମାନଙ୍କ ସହ ବି ବହୁତ କିଛି ଭୁଲ ହୁଏ, ବହୁତ କିଛି ଖରାପ ହୁଏ। କିନ୍ତୁ ମୁଁ ତ ଜାଣିନି କି ମୁଁ କେବେ ଶୁଣିବି ନାହିଁ କି କେ ଝିଅ ଗୋଟେ ପୁଅ ସହ ମାନେ ଲିଭିଂ ରିଲେସନସିପ୍ରେ ରହିଲା ପରେ, ତା ସହ ସେକ୍ସ କଲା ପରେ, ତା ସହ ମାନେ ପୁରା ମଜା ନେଲା ପରେ, ଯେତେବେଳେ ସେ ପୁଅ ତାକୁ କୁହେ କି ତୁ ମୋତେ ବାହା ହୋ, ଆମେ ଜଣ ଖୁସିରେ ସଂସାର କରିବା, ମୁଁ ଜୀବନ ସାରା ତ ଫାଇଦା ଉଠେଇମି, ଜୀବନ ସାରା ତ ଇସ୍ତେମାଲ କରିମି, ସେତେବେଳେ ଶୁଣିଛ କି କେ ଝିଅ ତା ବୟଫ୍ରେଣ୍ଡକୁ ମାରିଦେବାର କି ତା ବୟଫ୍ରେଣ୍ଡର ମାନେ ଶରୀରର ଖଣ୍ଡ ଖଣ୍ଡ କରିକି ଅନ୍ଧାର ରାତିରେ ନେଇକି କେଠି ଜଙ୍ଗଲରେ ଫିଙ୍ଗି ଦେବାର କି ଯେମିତିକା ନଜରରେ ନ ଆସିବ? ଭାଇ, ମୁଁ ତ ଶୁଣି ନାହିଁ। ଯଦି ତମେ ଶୁଣିଛ ତ ଏଇ ଭିଡ଼ିଓର କମେଣ୍ଟରେ ନିହାତି ଜଣେଇବ, ନିହାତି ଜଣେଇବ, ହେଲା। ମାନେ ମୋତେ ଗୋଟେ କଥା କୁହ କି ଝିଅମାନଙ୍କର ଭୁଲ ହିଁ କେଠି ଥାଏ ବେ? ହେଁ, ଝିଅମାନଙ୍କର ଭୁଲ ହିଁ କେଠି ଥାଏ ବେ? ତମ ପାଇଁ ସେ ତାଙ୍କ ଘର ଛାଡ଼ିକି ଆସିଥାନ୍ତି, ତାଙ୍କ ପରିବାର ଛାଡ଼ିଥାନ୍ତି, ତାଙ୍କ ବାପା ମାଆଙ୍କୁ ସୁଦ୍ଧା ଛାଡ଼ିଥାନ୍ତି, ତାଙ୍କ ମୋବାଇଲ ସୁଦ୍ଧା ବି ସେ ତମ ହାତରେ ଦେଇ ଦେଇଥାନ୍ତି। ଏ ସାମାନ୍ୟ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ତା ପାସୱାର୍ଡ଼ ସୁଦ୍ଧା ବି ସେ ତମକୁ ଲୁଚେଇ ନଥାନ୍ତି। ମାନେ ତାଙ୍କର ନିଜର କିଛି ପ୍ରାଇଭେସି ବୋଲି ହିଁ ସେ କିଛି ରଖିନଥାନ୍ତି, ବୁଝିପାରିଲ ନା? ତାଙ୍କ ନିଜର କିଛି ପ୍ରାଇଭେସି ବୋଲି ହିଁ ତାଙ୍କର କିଛି ନଥାଏ। ଆଉ ଏତେ ସବୁ ପରେ ଯେତେବେଳେ ସିଏ ବାସ୍ ତମ ପାଖରୁ ବାସ୍ ଏତିକି ଟିକେ ସିକ୍ୟୁରିଟି ଆଶା କରନ୍ତି କି ତମେ ମୋତେ ଜୀବନ ସାରା ପାଇଁ ନିଜର କରିନିଅ, ମୋତେ ବାହା ହେଇଯାଅ, ତାପରେ ତମେ ମୋ ସହ ଯାହା ଇଚ୍ଛା ତା କର, ଯେତେ ଥର ଇଚ୍ଛା ସେତେ ଥର ଦିନ ସାରା ସେକ୍ସ କର, ସେତେବେଳେ ଆମ ପୁଅମାନଙ୍କର ଗାଣ୍ଡି ଫାଟେ, ମାନେ ପୁରା ଗାଣ୍ଡି ଫାଟିକି ମାନେ ପୁରା ଇଏ ହେଇଯାଏ। ଖାଲି ବାହାଘର କଥା କହିଦେଇଥିଲେ ଏମାନଙ୍କର ଆରାମଖୋର ଶଳା, ସେତେବେଳେ ଗାଣ୍ଡି ଭାରି ଜୋର ଜଳେ। ମାନେ ମୁଁ ବୁଝିପାରୁନି ସିରିୟସଲି କି ଆମ ସମାଜରେ ଏବେ ହଉଛୁ କିସ? ସବୁ ଦିନ ହଉ, ସବୁ ମାସରେ ହଉ, ସବୁ ବର୍ଷରେ ହଉ, ଗୋଟେ ନା ଗୋଟେ ଏଇଭଳି ଘଟଣା ନିହାତି ହଉଛୁ, ନିହାତି ହଉଛୁ। କି ଛୋଟ ଝିଅ ଗୋଟେ ଟୋକା ହାତରେ ବଳାତ୍କାର ଶିକାର ହଉଛୁ ତ କେହି ଗୋଟେ ଝିଅ ବାସ୍ ଟିକେ ବାହାଘର କଥା ମାନେ ଏତିକି ଟିକେ ପାଇଁ, ଏତିକି ଟିକେ କାରଣ ପାଇଁ ସେ ଟୋକା ସେ ଝିଅକୁ ଜୀବନରୁ ମାରିଦେଲା। ମାନେ ଯଦି ଗୋଟେ ଝିଅ ବାସ୍ ଟିକେ ବାହାଘର ଆଶା କରିଦେଲା ବୋଲି ତମେ ତାକୁ ଜୀବନରୁ ମାରିଦଉଛ, ତାହେଲେ ଗୋଟେ ଝିଅ ଯେତେବେଳେ ତମ ସହ 6 ବର୍ଷ 7 ବର୍ଷ ରିଲେସନସିପରେ ରହୁଛୁ, ତାପରେ ଯେତେବେଳେ ସେ ତମକୁ କହୁଛୁ କି ଆଜିଠୁ ତମେ ମୁଁ ଅଲଗା ହେଇଯିବା, ଆଜିଠୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ସେତେବେଳେ ତମେ କିସ୍ ପାଇଁ ତାକୁ ବହୁତ ଅଭଦ୍ର ଭାଷାରେ ଗାଳି ଦଉଛ, ତା ମୁହଁରେ ଏସିଡ୍ ଫୋପାଡୁଛ, ଆଉ ଦୁନିଆରେ ଯାଇକି ତା ନାଁରେ କହୁଛ କି ସିଏ ଗୋଟେ ଧନ୍ଦାବାଲି ବୋଲି? କିସ୍ ପାଇଁ କହୁଛ? ଏଇଟା କୋଉ ଏଙ୍ଗେଲରୁ ଠିକ ମୋ ଭାଇ? ଏଇଟା କୋଉ ଏଙ୍ଗେଲରୁ ଠିକ ବେ? ଝିଅମାନେ ତ ତଥାପି କହିଦିଅନ୍ତି କି ଆଜିଠୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ଆଜିଠୁ ଆମେ ଦିନ ଅଲଗା ହେଇଯିବା। ଆମ ଭଳି ପଶୁ ତ ହୁଅନ୍ତିନି, ଆମ ଭଳି ରାକ୍ଷସ ତ ହୁଅନ୍ତିନି। ମାନେ ଏଇ କିଛିଟା ହାରାମଜାଦା ଭଡୁଆ ପୁଅମାନଙ୍କ ପାଇଁ ନା ଆଜି ପୁରା ପୁଅ ଜାତି ବଦନାମୀ ହେଇଯାଇଛି ମୋ ଭାଇ, ଆଜି ପୁରା ପୁରୁଷ ଜାତି ବଦନାମୀ ହେଇଯାଇଛି। ମାନେ ମୁଁ କହିମି କି, ମୋ ପାଟିର ମାନେ କହିବା ପାଇଁ କିଛି ୱାର୍ଡ ହିଁ ନାହିଁ କି ଜଣେ ଏମିତି କେମିତି କରିପାରିବ ମୋ ଭାଇ, ଜଣେ ଏମିତି କେମିତି କରିପାରିବ? ମାନେ ଯେ ଦିନଠୁ ମୁଁ ଏଇ ନ୍ୟୁଜ୍ ଶୁଣିଛି ନା, ମାନେ ମୋ ମଥା ପୁରା କାମ କରୁନି, ମୋ ପାଦ ତଳୁ ମାଟି ଖସିଗଲା କି ଏମିତି କେମିତି ଜଣେ କରିପାରିବ ବେ। ମାନେ ଏଇସବୁ ଖବର ଶୁଣିଲା ପରେ ନା ସିରିୟସଲି ମାନେ ନିଜକୁ ଫିଲ୍ ହଉଛି କି ସତରେ ୟାର, ଏ ଦୁନିଆର ଭଲ ପାଇବା କିଛି ନାହିଁ, କିଛି ନାହିଁ, ସବୁ ଲୋପ ପାଇଗଲାଣି। ଏ ଭଲ ପାଇବା, ଏ ପ୍ରେମ ସମ୍ପର୍କ କିଛି ଆଉ ନାହିଁ ଏଠି, ସବୁ ଗୋଟେ ଧନ୍ଦା ହେଇଯାଇଛି। ଏ ଯେ ବାପା ମା କୁହନ୍ତି ନା, ଏ ଭଲ ପାଇବା କିଛି ନୁହେଁ, ଠିକ ଟାଇମ୍ ଆସିଲେ ଆମେ ଯାହା ସହିତ ସବୁ ବାହାଘର କରେଇଦେବା, ତୁ ତା ସହ ବହୁତ ଖୁସିରେ ରହିବୁ। ଠିକ ମୋ ଭାଇ, ଏସବୁ ଏକଦମ ପରଫେକ୍ଟ ଠିକ କଥା ପରା ବାପା ମା କୁହନ୍ତି। ଆଉ ଝିଅମାନଙ୍କୁ ବାସ୍ ମୁଁ ଏତିକି କହିବି କି ତମମାନଙ୍କୁ ନା କାହାରି ସାହାରା ଦରକାର ନାହିଁ ମୋ ଭଉଣୀମାନେ, କାହାରି ସାହାରା ଦରକାର ନାହିଁ, ତୁମମାନେ ଏକା ହିଁ ବହୁତ କାଫି। କାହାରି ସାଥ ମାଗନି ତମେ। ଯେତେବେଳେ ତମେ ଭାଙ୍ଗି ପଡୁଛ ନା, ସେତେବେଳେ କାହାରି ସାଥ ଖୋଜନି, କାହିଁକିନା ତମେ ଭାଙ୍ଗି ପଡୁଛ ମାନେ ତମେ ଭିତରୁ ଷ୍ଟ୍ରଙ୍ଗ ହଉଛ। ସେତେବେଳେ ତମେ କାହାରି ସାହାରା ମାଗନି, କାହାରି ସାଥ ମାଗନି, କେହି ପୁଅ ପାଖକୁ ଯାଅନି କି କେହି ପୁଅ ପାଖକୁ ଯାଇକି ତାକୁ ତମ ବୟଫ୍ରେଣ୍ଡ ବନାଅନି। ଯୋଉଦିନ ଦେଖିବ କି ତମ ପଛରେ ଜଣେ ପାଗଳ ଭଳି ପଡ଼ିଛି, ତମେ ତାକୁ ଇଗ୍ନୋର କର କି ଆଭଏଡ୍ କର, ତାକୁ କିଛି ବି ଫରକ ପଡୁନି, ବାସ୍ ସିଏ ତମକୁ ଭଲ ପାଉଛି ଆଉ ତମ ପାଖରୁ ବାସ୍ ଟିକେ ଭଲ ପାଇବାର ଆଶା କରୁଛୁ, ତମ ବାଟରେ ସେ କଣ୍ଟା ସାଜୁନି।
ତମେ ତାକୁ ଭଲ ପାଅ କି ନ ପାଅ, କିନ୍ତୁ ସିଏ ତମକୁ ନିସ୍ୱାର୍ଥପର ଭାବେ ଭଲ ପାଉଛୁ ତ ବାସ୍ ସେଇ ଛୁଆର ହାତ ଧର। ସେ ଛୁଆର କେବେ ହାତ ଛାଡ଼ନି କି କେବେ ସେଇ ପିଲା ଛଡ଼ା ଆଉ କାହା ପାଖକୁ ବି ଯାଅନି। ମାନେ କହିମି ଆଉ କିସ? ମାନେ ଗୋଟେ ପୁଅ ଝିଅ ଏତେ ଦିନ ରିଲେସନସିପ୍ରେ ରହିଲା ପରେ ବାସ୍ ସେ ଝିଅ ଟିକେ କିସ ବାହା ହେବା କଥା ଟିକେ କହିଦେଲା, ତା ବୋଲି ତାକୁ ଜୀବନରୁ ମାରିଦେବ ନା ବେ? ହେଁ, ତାକୁ ଜୀବନରୁ ମାରିଦେବ? ମାନେ ସିରିୟସଲି କହୁଛୁ, ମୁଁ ଜେଲ୍ ଯାଇଥାନ୍ତି ଯାଇଥାନ୍ତି, କିନ୍ତୁ ଯଦି ଏ କେସ୍ଟା ମୋ ଆଖପାଖରେ ହେଇଥାନ୍ତା ନା, ମୁଁ ସେ ପୁଅକୁ ମାରିକି ଯାଇଥାନ୍ତି। ଆଉ କହିମି କିସ? ବାସ୍ ଝିଅମାନଙ୍କୁ ଏତିକି କହିମି କି କେବେ ବି କାହା ଉପରେ, ସିଏ ଯିଏ ବି ହଉନା କାହିଁକି, କାହା ଉପରେ ବି ଏଠି ବିଶ୍ୱାସ କରନି, ଅନ୍ଧ ଭଳି ବିଶ୍ୱାସ କରନି କି ତମ ମନ ପ୍ରାଣ ତାକୁ ଦେଇଦିଅନି। କାହିଁକିନା ଏଠି କେହି ବି ଭରସା ବିଶ୍ୱାସର ଲାୟକ ନାହାନ୍ତି ମୋ ଭଉଣୀମାନେ। ଏଠି କେହି ବି ଭରସା ଆଉ ବିଶ୍ୱାସର ଲାୟକ ନାହାନ୍ତି। ନୂଆ ନୂଆ ଏଠି ବହୁତ ତେଲେଇ କଥା କୁହନ୍ତି, ବହୁତ ଗେଲୁଧନ କୁହନ୍ତି। ବାସ୍ ୱାନ୍ସ ଟାଇମ୍ ତମ ଦେହ ସହ ଖେଳିଲା ପରେ, ତମ ଫାଇଦା ଉଠେଇଲା ପରେ ନା, ପଛଆଡ଼ୁ ଏଠି ଛୁରୀ ହିଁ ପେଲନ୍ତି। ଏଇସବୁ ହିଁ କରନ୍ତି ଶଳା ଏଠି। ଏତେ ଭଡୁଆ ଆଉ ଘୁଷୁରି ଚୋଦା ଲୋକ ଶଳା ଏମାନେ, ଛି।